କେମିତି ଜଳିଗଲେ ଯୁବ ଆଇନଜୀବୀ? ନିଜେ ଜଳିଗଲେ ନା ଆଉ କିଏ ଜାଳିଦେଲା? ହତ୍ୟା ନା ଆତ୍ମହତ୍ୟା? ସସ୍ପେନ୍ସରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳର ଯୁବ ଆଇନଜୀବୀ ଦୀପକ ସାହୁଙ୍କ ମୃତ୍ୟୁ। ପତ୍ନୀ, ଦୁଇ ସନ୍ତାନ ଓ ମାଙ୍କ ସହ ରହୁଥିଲେ ଆଇନଜୀବୀ ଦୀପକ ସାହୁ। ବୟସ ପ୍ରାୟ 46 ବର୍ଷ। ଅଭିଯୋଗ ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟା ବେଳେ ଗରମ ଲାଗୁଛି କହି ସେ ଛାତ ଉପରକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବା ସହ ପୋଡ଼ା ଗନ୍ଧ ଆସିଥିଲା। ଛାତ ଉପରକୁ ଯାଇ ପତ୍ନୀ ଦେଖିଥିଲେ ସିଡ଼ି କବାଟ ବନ୍ଦ ଅଛି। ପାଟି କରିବାରୁ ପଡ଼ୋଶୀ ଆସି କବାଟ ଭାଙ୍ଗିଥିଲେ। ସେତେବେଳକୁ ଦୀପକ ଜଳି ଯାଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଛି, କିନ୍ତୁ ସୁଇସାଇଡ୍ ନୋଟ୍ ମିଳିନାହିଁ। ଘଟଣାସ୍ଥଳରୁ ଏକ ପ୍ଲାଷ୍ଟିକ୍ ବୋତଲ ମିଳିଛି। ପରିବାର ଓ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମୃତ୍ୟୁ କେମିତି ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ।
ସେ ସେତେବେଳେ ତାଙ୍କ ୱାଇଫକୁ ଆଉ ପିଲାମାନଙ୍କୁ ତଳେ ଯେଉଁଟା ମା ରହୁଛନ୍ତି ସେଠି ଛାଡ଼ିକି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି। ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ଼୍ ଘରେ ତାଙ୍କର ଛାତ ଉପରେ ଯାଇକରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି। ଆଉ ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ତ ସେଠି ଯାହା ଜଣାପଡ଼ିଛି, ଗୋଟେ ପ୍ଲାଷ୍ଟିକ୍ ବଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ। ନିଶ୍ଚୟ ଆମେ ସାଇଣ୍ଟିଫିକ୍ ତଦନ୍ତ ବି କରିବୁ, ଜଣାପଡ଼ିବ ଆକ୍ଚୁଆଲି ସେ କେଉଁଥିରେ ଆଣିଥିଲେ ଏବଂ କ'ଣ ଥିଲା ତାଙ୍କର, ମାନେ ପେଟ୍ରୋଲ କି ଆଉ କିଛି କିରୋସିନ।
ଦୀପକଙ୍କ ପତ୍ନୀ କହିଛନ୍ତି, ତାଙ୍କ ମାନସିକ ସ୍ଥିତି ଟିକେ ଭଲ ନଥିଲା। ଆଗରୁ ମେଡିସିନ ଖାଉଥିଲେ। ଏବେ ନିଦ ଠିକ୍ ହେଉଛି କହି ମେଡିସିନ ଖାଇବା ବନ୍ଦ କରିଦେଇଥିଲେ। ଘଟଣା ପୂର୍ବରୁ ତାଙ୍କ ଅବସ୍ଥା ଠିକ୍ ଥିଲା। ମାସ ଶେଷରେ ଟିକେ କାମ ଚାପରେ ଥିଲେ। ହଠାତ୍ ଏମିତି କାହିଁକି କଲେ ଆମେ ଜାଣିପାରୁନୁ ବୋଲି ମୃତକଙ୍କ ଶାଶୁ ଶ୍ୱଶୁର କହିଛନ୍ତି।
କିଛି ମାସ କଣ୍ଟିନ୍ୟୁ କଲେ, ତାପରେ ଛାଡ଼ିଦେଲେ। କହିଲେ ମୋତେ ନିଦ ଠିକ୍ ହେଉଛି, ମୁଁ ଆଉ ଖାଇବିନି, କାମ ପ୍ରେସର। କିଛି ନାହିଁ, କାମ ପ୍ରେସର ହେଇଥିବ ଆଉ କ'ଣ, ସବୁବେଳେ ତ ସେମିତି ପ୍ରେସର ଥାନ୍ତି। କିଛି ନାହିଁ, କିଛି ନାହିଁ। ଆମ ପରିବାର ବହୁତ ଖୁସିରେ ଚଳେ, ପୁରା ଭଲରେ ଥିଲେ। କିଛି ନାହିଁ, ଯେମିତି ନର୍ମାଲ ବିହେଭିୟର ସବୁ ଭଲ ଥିଲା। ଖାଲି ମନ୍ଥ ଏଣ୍ଡରେ ସେ ଟିକେ ଟେନସନ୍ ରହନ୍ତି, ସେଇ ଟେନସନ୍ରେ ଥିଲେ ଖାଲି, ଆଉ କିଛି ନାହିଁ। ହଁ, ମୁଁ ମୋ ଝିଅକୁ ଖୁଆଉଥିଲି ନା, ସେ ତ ଉପର ଫ୍ଲୋରକୁ ଯାଇକି କବାଟ ବନ୍ଦ କରିଦେଇଥିଲେ।
ସେ ଝିଅ ଦୁଇଟା ଅଛନ୍ତି, ତାଙ୍କରି ଚିନ୍ତା ତ ବେଶୀ। ଆଉ ନାହିଁ, ଦିନକ ହିଁ ଭାବିଲେନି। ଏତେ ପାଠଶାଠ ଶିକ୍ଷିତ ହେଇକିରି ଯଦି ଏଭଳିଆ କାମ କଲେ, ମୂର୍ଖ ପିଲାଙ୍କୁ କ'ଣ କହିବା? ସେ ଆଉ ଝିଅ ଦୁଇଟା କ'ଣ କରିବ, ମୋ ସ୍ତ୍ରୀ କ'ଣ କରିବ, ଏ କଥା ଦିନକ ବି ଭାବିଲେନି। ନାଇଁ, ସେସବୁ ଆମେ ଦିନକ ବି ଶୁଣିବୁ। 12 ତାରିଖରୁ କେବେ ଦିନକ ବି ଶୁଣିନୁ ଆମେ।
ଜଣେ ତା ଦୈନନ୍ଦିନ ଜୀବନ ଠିକ ଭାବେ କରୁଥିବ, ହଠାତ୍ ସୁଇସାଇଡ୍ କଲା। କାରଣ ସୁଇସାଇଡ୍ ବା ଆତ୍ମହତ୍ୟା ହେଉଛି ଦୁଇ ପ୍ରକାରର। ପ୍ରଥମ ହେଉଛି ଇମ୍ପଲସିଭ୍, ବିନା କାରଣରେ ହଠାତ୍ ଥିବ ଆତ୍ମହତ୍ୟା କରିବାକୁ ବି ଜଣେ ଚେଷ୍ଟା କରିପାରେ, କିମ୍ବା ପ୍ଲାନ୍ କରିଛି ଯେ ଆଗରୁ କହିଛି ଘର ଲୋକଙ୍କୁ, ବନ୍ଧୁ ପରିବାର ଯେ ସାଙ୍ଗରେ ଶେଷ ଥର ପାଇଁ ଦେଖାହବ, ଆଉ ଦେଖାହବ ନାହିଁ, ବଞ୍ଚି ରହି ଲାଭ ନାହିଁ। ସେମାନେ ଗୋଟେ ସୁଇସାଇଡ୍ ଲେଟର ଲେଖିଥାନ୍ତି କି ସୋସିଆଲ ମାଧ୍ୟମରେ ଲେଖିଥାନ୍ତି, ସୋସିଆଲ ମିଡ଼ିଆରେ ଲେଖିଥାନ୍ତି ଯେ ମୋତେ ମନଟା ଖରାପ ଲାଗୁଛି। ସେତେବେଳେ କେହି ଆସନ୍ତିନି, ଶୁଣନ୍ତିନି। କିଏ ମନ ଦୁଃଖ ହେଇଛି, ଗୋଟେ ସାଙ୍ଗକୁ କହିଲେ, ହେ ସେଗୁଡ଼ା ଫାଲତୁ କଥା ମୁଣ୍ଡରେ ପୁରାନି। ଯେତେବେଳେ ଆମେ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ହେଲ୍ପ ନ ନେବା, ଯଦି ଆତ୍ମହତ୍ୟା ଭାବନା।
ଦୀପକ ଯଦି ଆତ୍ମାହୁତି ଦେଇଥାନ୍ତେ, ତାର କାରଣ କ'ଣ? ପୂର୍ବରୁ କିଛି ପାରିବାରିକ ଅଶାନ୍ତି ଥିଲା କି? କାହିଁକି ମାନସିକ ଦୁଶ୍ଚିନ୍ତାରେ ଥିଲେ? ଆର୍ଥିକ ସମସ୍ୟାରେ ଥିଲେ କି ଦୀପକ? କାହା ସହ ତାଙ୍କର ପୂର୍ବ ଶତ୍ରୁତା ଥିଲା କି? ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବ ଏସବୁ ପ୍ରଶ୍ନର ଉତ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ସ୍ତୁତିରଞ୍ଜନ ଓ ଅରୁନ୍ଧତୀ ମଲ୍ଲିକ ଏବଂ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।